ବାସ୍ 3ରୁ 4ଟି ରସୁଣ କୋଲା ଆପଣଙ୍କର ଦାନ୍ତ ମୋତି ପରି ଚମକେଇବ। ନମସ୍କାର ଫ୍ରେଣ୍ଡ, ବାସ୍ 2 ମିନିଟରେ ଚମକୁଥିବା ଦାନ୍ତ ପାଆନ୍ତୁ। ଗୁଟକା, ପାନ, ବିଡ଼ି, ସିଗାରେଟ୍, ମଦ ଏପରି ଜିନିଷ ଅଟେ ଯାହାଦ୍ୱାରା ଆମ ଦାନ୍ତର ସଫାପଣ ନଷ୍ଟ ହୋଇଯାଏ। ବ୍ୟାକ୍ଟେରିଆ ଏତେ ଶୀଘ୍ର ସଂକ୍ରମଣ ହୋଇଯାଏ, ଆମ ଦାନ୍ତ ସଢ଼ିବା ଆରମ୍ଭ ହୋଇଯାଏ। ତାପରେ ଏପରି ସମୟ ଆସେ କି ଆମ ଦାନ୍ତ କଳା ହୋଇଯାଏ। ତ ଫ୍ରେଣ୍ଡ, ଆପଣ ଯଦି ହଳଦିଆ ଅସୁନ୍ଦର ଦାନ୍ତ ପାଇଁ ଚିନ୍ତିତ ଅଛନ୍ତି, ଆଜି ମୁଁ ଆପଣମାନଙ୍କ ପାଇଁ ଏପରି ଏକ ରେମେଡ଼ି ନେଇ ଆସିଛି ଯାହା ଆପଣଙ୍କର ଦାନ୍ତକୁ ହୀରା ପରି ଚମକେଇ ଦେବ। ଏହି ତିନୋଟି ରସୁଣ ଆମ ଦାନ୍ତକୁ ଧଳା ପରି ଚମକେଇବ, ହୀରା ପରି ଚମକେଇବ। ତ ଚାଲନ୍ତୁ, ହଳଦିଆ ଦାନ୍ତ ପାଇଁ ବହୁତ ଭଲ ବ୍ୟବହାର ଏଇ ରସୁଣ। ଚାଲନ୍ତୁ, ଆମେ ରସୁଣକୁ କେମିତି ବ୍ୟବହାର କଲେ ଆମ ଦାନ୍ତ ପୁରା ସଫା ଆଉ ସୁନ୍ଦର ଦେଖାଯିବ ଆଉ ଦୁର୍ଗନ୍ଧରୁ ଆମେ ମୁକ୍ତି ପାଇପାରିବା। ତ ଫ୍ରେଣ୍ଡ, ଏମିତି 3 ପାଖୁଡ଼ା କି 4 ପାଖୁଡ଼ା ରସୁଣ ନିଅନ୍ତୁ। ରସୁଣ ନେଇକି ତାକୁ କ'ଣ କରିବେ ନା ଭଲ ଭାବେ ଛଡ଼େଇ ନିଅନ୍ତୁ, କାରଣ ରସୁଣ ଆମର ବହୁତ ଦାନ୍ତ ପାଇଁ ଇଫେକ୍ଟ ପଡ଼େ, ବହୁତ ଭଲ ଇଫେକ୍ଟ ପଡ଼ିବ। କାରଣ ରସୁଣ ଆମ ଦାନ୍ତକୁ ପୁରା ଚମକେଇ ଦେବ। ଆଉ ତା'ର ଯେଉଁ ଭଲ ଗୁଣ ସବୁ ରସୁଣ ହେଉଛି, ଆମ ଦାନ୍ତର ଯଦି କିଛି ଗନ୍ଧ ରହୁଛି କିମ୍ବା କିଛି ଆମର ଦାନ୍ତ ପୋକା ରହୁଛି, ଏସବୁ ବି ବହୁତ ଭଲ କାମ ଦେଖାଇବ। ତ ଆପଣମାନେ କ'ଣ କରିବେ ନା 3ଟି ରସୁଣ ଏମିତି ନେବେ, ନେଇକି ତାକୁ ଭଲ ଭାବେ ଛଡ଼େଇ ନିଅନ୍ତୁ। ଛଡ଼େଇ ନେଇକି ଆପଣମାନେ କ'ଣ କରିବେ ନା ତାକୁ ଭଲ ଭାବେ ଏମିତି ଛେଚି ନେବେ। ଛେଚିକି ଯେତେ ମାନେ ପାରିବେ ଆପଣମାନେ କ'ଣ କରିବେ ନା ତାକୁ ଭଲ ଭାବେ ପ୍ଲେନ୍ କରିବା ପାଇଁ ଚେଷ୍ଟା କରିବେ। ଯେତେ ଭଲ ପ୍ଲେନ୍ ହେବ, ସେତେ ଆମର ଭଲ ଭାବେ ଆମ ଦାନ୍ତର ହେଉଛି ସେଟିଂ ହେବ, ଆଉ ଯେତେବେଳେ ଆମେ ବ୍ରସ୍ କରିବା ତ ଆମ ଦାନ୍ତ ମୂଳକୁ ଭଲ ଭାବେ ସେ ଯାଇପାରିବ। ତ ଏମିତି ଭାବରେ ଭଲ ଭାବେ ତାକୁ ପୁରା ପ୍ଲେନ୍ କରିକି ଆଉ ରସୁଣକୁ ପୁରା ବାଟି ନିଅନ୍ତୁ। ତ ଏମିତି ଭଲ ଭାବେ ରସୁଣକୁ ବାଟି ନିଅନ୍ତୁ। ତ ତାପରେ ଆପଣମାନେ କ'ଣ କରିବେ ନା, ତ ଚାଲନ୍ତୁ ମୁଁ ବତାଉଛି। ତ ତାକୁ କ'ଣ କରିବେ ନା ରସୁଣକୁ ଭଲ ଭାବେ ଛେଚି ନେଇଛି। ଛେଚି ନେଇକି ତାକୁ କ'ଣ କରିବେ ନା ଗୋଟେ ଏମିତି ବାଉଲକୁ ବାହାର କରିନେବେ। ତ ଏମିତି ପାତ୍ରକୁ ବାହାର କରିନେବେ। କରିନେଇକି ତାକୁ ଯେତେ ପାରେ ସେତେ ଭଲ ଭାବେ ଛେଚିବେ, କାରଣ ଯେତେ ଭଲ ଭାବେ ଛେଚିବେ ଆଉ ଯେତେ ପ୍ଲେନ୍ ହେବ, ସେତେ ଆମ ପାଇଁ ଭଲ ପେଷ୍ଟଟେ ତିଆରି ହେବ। ତ ଏମିତି ଭଲ ଭାବେ ଛେଚି ନିଅନ୍ତୁ। ତ ଏବେ କ'ଣ କରିବେ ନା ଆପଣମାନେ ଟିକେ ଚୁଟକିର ହଳଦୀ ଦେବେ, କାରଣ ହଳଦୀ ଆମର ଦାନ୍ତର ବ୍ୟାକ୍ଟେରିଆ ଆଉ ଯେଉଁ ଦାନ୍ତର ଗନ୍ଧ ଅଛି, ଯେଉଁ ଆମର ବ୍ୟାଡ଼୍ ସ୍ମେଲ୍ କରେ, ତ ପୋକା ଯେଉଁ ଅଛି, ସେ ପୋକକୁ ଭଲ ଭାବେ ହଳଦୀ କାମ ଦେଖେଇବ। ତାପରେ ଆପଣମାନେ କ'ଣ ନା ଟିକେ ଖାଇବା ସୋଡ଼ା ନେବେ, ଯେଉଁଟା ଆମର ପକୁଡ଼ି ପିଆଜି ଏମିତି ଯେଉଁ ଛାଙ୍କନ୍ତି, ସେଇ ଖାଇବା ସୋଡ଼ାକୁ ନେବେ। ନେଇକି ତାକୁ ଟିକେ ଦେବେ। ଦେଇକି ଭଲ ଭାବେ କ'ଣ କରିବେ ନା ମିକ୍ସିଂ କରିନେବେ। ତ ଏବେ ଚାଲନ୍ତୁ, ଏବେ କ'ଣ କରିବେ ନା ଏବେ ଟିକେ ପେଷ୍ଟ ଦେବା। ତ ଆପଣମାନେ କ'ଣ ନା ହ୍ୱାଇଟ୍ ପେଷ୍ଟ ୟୁଜ୍ କରନ୍ତୁ, ହ୍ୱାଇଟ୍ ପେଷ୍ଟ ଦେବେ। ତ ଯେତିକି ମାତ୍ରାରେ ଆପଣ ପେଷ୍ଟ ଘଷି ପାରିବେ ମୁହଁରେ, ତ ଆପଣମାନେ ଯେତିକି ବ୍ରସ୍ କରିପାରିବେ ଯେତିକି ମାତ୍ରାରେ, ସେତିକି ମାତ୍ରାରେ ପେଷ୍ଟ ଦେବେ। ତ ଏବେ ଚାଲନ୍ତୁ ଗୋଟେ ଲେମ୍ବୁ ଚୁପୁଡ଼ି ନେବା। ଲେମ୍ବୁ ଆପଣ କ'ଣ କରିବେ ନା ଲେମ୍ବୁର ଆମର ଯେଉଁ ପାଟିର ଯେଉଁ ବ୍ୟାଡ଼୍ ସ୍ମେଲ୍ ହୁଏ, ଗନ୍ଧ ବାହାରେ ବହୁତ ସମୟରେ, ଏମିତି ଆମେ ବହୁତ ଜଣ ଏତେ ବି ଦାନ୍ତ ସ୍ମେଲ୍ କରେ, ଆମେ କଥା କହିପାରନ୍ତିନି କାହା ପାଖରେ ମାନେ ଠିଆ ହେଇକି। ତ ଏଇ ଟାଇପ୍ର ଯେଉଁ ହେଉଥିବ, ତ ଆମର ଏଇ ଲେମ୍ବୁ ସେଇଟା ଭଲ କାମ ଦେବ। ତ ଲେମ୍ବୁ ସେ ଗନ୍ଧକୁ ପୁରାପୁରି କାଟିଦେବ। ତ ଆପଣମାନେ କ'ଣ କରିବେ ନା ଏମିତି କରିକି ତାକୁ ଭଲ ଭାବେ ଗୋଳେଇକି ପେଷ୍ଟଟା ତିଆରି କରିନେବେ। ତ ଏମିତି ଭଲ ଭାବେ ତିଆରି କରିନିଅନ୍ତୁ। ଦେଖନ୍ତୁ, ପେଷ୍ଟଟା ଭଲ ଭାବେ ତିଆରି କରିକି ପୁରା ଫେଣ୍ଟିକି ଭଲ ଭାବେ ଯେମିତି ଆପଣ ଘଷି ପାରିବେ ଯେତେ ସୁନ୍ଦର ଭାବେ, ଯେମିତି ସେଇ ଭାବେ ଭଲ ଭାବେ ଟିକେ ବେଶୀ କରିକି ଫେଣ୍ଟିବେ, ଫେଣ୍ଟିକି ପେଷ୍ଟ କରିନେବେ। ତ ଆପଣଙ୍କର ପେଷ୍ଟ ହେଇଗଲା ପରେ ଆପଣମାନେ କ'ଣ କରିବେ ନା ଏକୁ ଦାନ୍ତରେ ଭଲ ଭାବେ ଏକୁ ସଫା କରିବେ। ଆପଣଙ୍କର ବ୍ରସ୍ ନେଇକି ଯେଇ ଭାବେ ଆପଣ ବ୍ରସ୍ କରନ୍ତି, ସେଇ ଭାବେ ବ୍ରସ୍ କରିବେ। ଆଉ ଏକୁ ମୁହଁରେ କିଛି ସମୟ ବ୍ରସ୍ କରି କରିକି 5-10 ମିନିଟ୍ ଏମିତି କି 20 ମିନିଟ୍ ଭିତରେ ବ୍ରସ୍ କରିବେ। କରିକି ଆଉ ଆପଣମାନେ କ'ଣ କରିବେନି, ଏକୁ ବେଶୀ ୟୁଜ୍ କରିବେନି। ସପ୍ତାହରେ ନିହାତି 2 ଥର କି 3 ଥର, ଆଉ 2 ଦିନ ପରେ 2 ଦିନ ପରେ ଏମିତି ୟୁଜ୍। ତ ତାପରେ ଦେଖିବେ ଆପଣ ପ୍ରଥମ ଥର ୟୁଜ୍ରୁ ହିଁ ଆପଣମାନେ ଜାଣିପାରିବେ ତା'ର ଇଫେକ୍ଟଟା, ଯେ ଆପଣଙ୍କର ଦାନ୍ତ କେତେ ସଫା ହେଇଯାଉଛି। ତ ଆପଣମାନେ କ'ଣ କରିବେ ନା ଭଲ ଭାବେ ତାକୁ ପୁରା ହୀରା ହେଇଯିବ, ଆଉ ଭଲ ଭାବେ ତାକୁ ବ୍ରସ୍ କରିନେବେ। ଦେଖିବେ ହୀରା ପରି ପୁରା ଆପଣଙ୍କ ଦାନ୍ତ ଚମକିବ। ଆଉ ଦାନ୍ତର ଯାହା ବି ଆମର ଖରାପ ଥିବ ଆଉ ତା'ର ଗନ୍ଧ ଥିବ, ସେଗୁଡ଼ା ସବୁ। ଚାଲନ୍ତୁ, ଆଶା ରଖେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ରହୁଛି, ନମସ୍କାର।